ଶୀତ କମିଛି, କିନ୍ତୁ କୁହୁଡ଼ି କରୁଛି କଲବଲ। ସକାଳେ ସକାଳେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଆଉ 2 ଦିନ ଯାଏ ବର୍ଷା ଜାରି ରହିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ବର୍ଷା। କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଆମ୍ବବଣାଠାରେ ସର୍ବାଧିକ 105.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହୁଛି। ବର୍ଷା ସହିତ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଯଦି ଦେଖିବା, ଆମର ତାପମାତ୍ରା ଯେଉଁ ରହୁଛି, ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଅର୍ଥାତ୍ ଶୀତର ସେମିତି ବିଶେଷ ପ୍ରକୋପ ନାହିଁ। ସର୍ବନିମ୍ନ ରାତ୍ରି ତାପମାତ୍ରା ଯେଉଁଟା ଗତକାଲି ଆମର ପାଖାପାଖି 14.3 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଆଜି ସମତଳ ଅଞ୍ଚଳ ମଧ୍ୟରେ ଟିଟିଲାଗଡ଼ରେ ସର୍ବନିମ୍ନ 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଛି, ଯେଉଁଟାକି ଆପଣ ଯଦି ଦେଖିବେ 10 ଡିଗ୍ରୀରୁ ପ୍ରାୟ ସବୁ ଅଞ୍ଚଳରେ ତାପମାତ୍ରା ଅଧିକ ରହୁଛି। ତା ଛଡ଼ା ଯଦି ବର୍ଷା କଥା କହିବା, ଯେଉଁ ରହୁଛି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମର ଗତକାଲି ଯେଉଁଟା ଅନୁମାନ କରାଯାଇଥିଲା କି 28 ଆଉ 29ରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ଗତକାଲି ଆମର କିଛି ଅଞ୍ଚଳ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ଆମ୍ବଭଣାଠାରେ ପାଖାପାଖି 105.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତାପରେ ଆପଣଙ୍କ ସମ୍ବଲପୁର ଜିଲ୍ଲାର ଯୁଯୁମୁରାଠାରେ 65.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଅତାବିରା ଯେଉଁଟାକି ବରଗଡ଼ ଜିଲ୍ଲାର 56.8 ମିଲିମିଟର, ରିଆମାଳ ଯେଉଁଟାକି ଦେବଗଡ଼ ଜିଲ୍ଲାରେ ଆପଣଙ୍କର ପାଖାପାଖି 46.8 ମିଲିମିଟର, କୋଲାବିରା 42.2 ମିଲିମିଟର, ଲହୁଣୀପାରା 47 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆପଣଙ୍କର ଏଇ ଯେଉଁ ବର୍ଷା ଆପଣଙ୍କର ଖାସ କରିକି ଧାନର ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି, କାରଣ ମଧ୍ୟମରୁ ଯଦି ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଧାନ ପାଚିବା ସମୟରେ ରହୁଛି, 20 ମିଲିମିଟରରୁ ବର୍ଷା ଅଧିକ ହେଉଛି, ତା ନିଶ୍ଚିତ ଭାବରେ ଫସଲକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଅଛି। ଆଜି ମଧ୍ୟ ବର୍ଷାର ପ୍ରକୋପ ଗତକାଲି ତୁଳନାରେ ଅଧିକ ରହିବାର ସମ୍ଭାବନା ରହୁଛି।